ତିରିମଲଠାରେ ଥିବା ଦୟାନଦୀ ବନ୍ଧ ଭାଙ୍ଗି ଘାଇ ହୋଇଥିବା ଯୋଗୁଁ ଏକର ଏକର ଚାଷ ଜମି ନଷ୍ଟ ହୋଇଥିବା ସହିତ ବ୍ରଜମୋହନପୁର ପଞ୍ଚାୟତର ଶ୍ରଦ୍ଧାପୁର ଗ୍ରାମ ଭିତରେ 4 ଫୁଟର ପାଣି ପଶିଯାଇ ଘରଗୁଡ଼ିକ ଅଧା ଅଧା ବୁଡ଼ି ଯାଇଥିବା ବେଳେ ଛାତ ଉପରେ ଆଶ୍ରୟ ନେଇଥିଲେ ଗ୍ରାମବାସୀମାନେ। ସେହିଭଳି ଗୋପାଳନ ପଶୁମାନଙ୍କୁ ଉଚ୍ଚ ସ୍ଥାନରେ ଛାଡ଼ି ଦେଇଥିଲେ। ଆଜି ବିଜେପି ପକ୍ଷରୁ ଏକ ଟିମ୍ ଯାଇ ଲୋକମାନଙ୍କ ସଦସ୍ୟଙ୍କ ସମସ୍ୟା ବୁଝିବା ସହିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଥିଲେ। ସେହିଭଳି ତହସିଲଦାର ସେମାନଙ୍କ ପାଖରେ ପହଞ୍ଚି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
2001ରୁ ଏଇଟା ଅଧିକା ବନ୍ୟା ହେଇଗଲା ବୋଲି ଆମେ ଅନୁମାନ କରୁଛୁ। ଯେହେତୁ ତିରିମଲର ରାଜୁଆ ଏବଂ ଦୟା ଦୁଇ ଶାଖା ମଧ୍ୟରେ ଯେଉଁଠି ସେଇଠି ଘାଇଟା ଭାଙ୍ଗିଲା ପରେ ଆମର ତାଳୁ ଉପରେ ପାଣିଟା ପଡ଼ି ଆମର ଧନ ଜୀବନ। ଏଇଠି ଆମ ଏଇ ସର୍ଦ୍ଧାପୁର ଗାଁରେ 3000 ଉର୍ଦ୍ଧ୍ୱ ଲୋକ ବାସ କରନ୍ତୁ ଆଜ୍ଞା। ସମସ୍ତଙ୍କ ଘରେ ପାଣି ପଶି ଆମେ ସମସ୍ତେ ଛାତ ଉପରେ କିଏ ଅଛି, କିଏ ଆସିକରି ଯାହାର କଚା ଚାଳ ଘର ସେମାନେ ସ୍ଥାନାନ୍ତରିତ ହେଇସାରିଲେଣି। ଗୋରୁ ଗାଈମାନେ ବହୁତ ମାନେ କେମିତି ରହିବେ? ଆପଣ ଏଇ ଶବ୍ଦ ଶୁଣୁଛନ୍ତି ବି ଏଠି, ସତ କହୁଛୁ ନା ମିଛ କହୁଛୁ? ଗୋରୁ ଗାଈ ମାନେ ଖାଇ ପାରୁନାହାନ୍ତି ବା ତାଙ୍କର ରହିବା ପାଇଁ ରାସ୍ତା ନାହିଁ। ଆଉ ତା ସହିତ ଆମର ଇଏ ଚାଷ ଜମି ସବୁ ଯେଉଁ ପାଞ୍ଚ ପାଞ୍ଚଟି ମୌଜାର ଚାଷ ଜମି ସବୁ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଗଲା। ସେ ଜମିର କେମିତି ଆମେ ଏଠି ବଞ୍ଚିବୁ, ଜୀବିକା ନିର୍ବାହ କରିବୁ? ଆମେ ଚାଷ ଉପରେ ନିର୍ଭର କରୁ। ଏଣୁ ସରକାରଙ୍କୁ ନିବେଦନ କରୁ, ଆମକୁ ଜଳସେଚନ ସୁବିଧା କରି ଏ କେନାଲରେ ପାଣି ଦେଇ ଦେଲେ ଆମେ ଆମର ପିଲା ଛୁଆ ସହିତ ସରକାରଙ୍କର ସହ ଏ ଦେଶର ଏ ରାଜ୍ୟର କେମିତି ଡେଭଲପ୍ ହେବ, ସେ କଥା ଆମେ ସରକାରଙ୍କ ପାଇଁ ନିବେଦନ କରୁଛୁ।
ଆମେ ଫାଷ୍ଟ ଓରବରସିଂ ପଞ୍ଚାୟତ ଆଜି ସକାଳୁ ପରିଦର୍ଶନ କରିଥିଲୁ ଏବଂ ନରଣଗଡ଼ ପଞ୍ଚାୟତର ବଳପୁର, ଧବଲପୁର ଯାଇଥିଲୁ ଏବଂ ଆଜି ଆମେ ବ୍ରଜମୋହନପୁରର ସର୍ଦ୍ଧାପୁର ଗାଁରେ ଆସିକି ପହଞ୍ଚୁ। ଆମେ ସବୁଠିକି ଯାଇଥିଲୁ, କିନ୍ତୁ ଗଲାବେଳକୁ ରାଜ୍ୟ ପ୍ରଶାସନର କୌଣସି ବନ୍ଦୋବସ୍ତ ନାହିଁ ଏବଂ ଗୋ ଖାଦ୍ୟ ନାହିଁ, ରନ୍ଧା ଖାଦ୍ୟ ନାହିଁ କି ଶୁଖିଲା ଖାଦ୍ୟ ନାହିଁ। ପ୍ରଶାସନ ଖାଲି ଆସୁଛନ୍ତି ଏଠି ଦେଖା କରିକି ଲୋକମାନଙ୍କୁ 5 ଦିନ ହେଲା ଯାଉଛନ୍ତି। କୌଣସି ଖାଦ୍ୟ ବା କୌଣସି ଲୋକଙ୍କୁ ସହଯୋଗ କରିବା ତା ଆମେ ଦେଖିଲୁନୁ। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ୟାକୁ ପରିଦର୍ଶନ କଲା ପରେ ଆମେ କାଲି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବୁ।
ଦେଖନ୍ତୁ, ଆଜି ଆମେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ତିନୋଟି ପଞ୍ଚାୟତରେ ମାନେ ଗସ୍ତରେ ଥିଲୁ। ଓରବରସିଂ, ନରଣଗଡ଼ ଆଉ ବ୍ରଜମୋହନପୁର ପଞ୍ଚାୟତର ସବୁ ଗାଁ ଗୁଡ଼ିକ ପାଖାପାଖି ଆମେ ଭିଜିଟ୍ କରିକି ଦେଖିଲୁ। ସ୍ଥିତି ଯାହା ଦେଖିଲୁ ତା ସଙ୍ଗୀନ। ଆପଣମାନେ ମଧ୍ୟ ଦେଖୁଛନ୍ତି ଏଠାର ସ୍ଥିତି କ'ଣ। ପ୍ରଥମ କଥା ହେଉଛି ଯେ ସମସ୍ତଙ୍କ ଘରେ ପାଣି ପଶିଯାଇଛି, କାହା ଘରେ ଚୁଲି ଜଳୁନି। ଦ୍ୱିତୀୟ କଥା ହେଉଛି ନା ପ୍ରଶାସନ ପହଞ୍ଚିଛି, ନା ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ନା କୌଣସି ଜନପ୍ରତିନିଧି ପହଞ୍ଚିଛନ୍ତି। ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ଦ୍ୱିତୀୟ କଥା ହେଉଛି ଲୋକଙ୍କ ପାଖରେ ନା ରନ୍ଧା ଖାଦ୍ୟ ପହଞ୍ଚିଛି, ନା ଶୁଖିଲା ଖାଦ୍ୟ ପହଞ୍ଚିଛି। ଲୋକମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ଆଉ ସ୍ୱାସ୍ଥ୍ୟ ଅବସ୍ଥା ତ ନ କହିଲେ ଭଲ। ଆମେ ଗୋଟେ ଜାଗାରେ ସ୍ୱାସ୍ଥ୍ୟ ଅବସ୍ଥା କଥା ମଧ୍ୟ ପଚାରିଥିଲୁ। ସେଠି ଯେଉଁଭଳି ଭାବରେ ପାଣି ଅଛି, ଆଗକୁ ମଶା ଜନ୍ମ ହେବାର ଯଥେଷ୍ଟ ସମ୍ଭାବନା ଅଛି ଆଉ ମ୍ୟାଲେରିଆ ହେବ। ଯଦି ସରକାର ବନ୍ୟାକୁ ପରିଚାଳନା କରିବାରେ ବିଫଳ, ତାହେଲେ ମ୍ୟାଲେରିଆ ଯେଉଁ ଆଗକୁ ବିଭିନ୍ନ ପ୍ରକାର ମହାମାରୀ ଆସିବ, ତାକୁ କେମିତି ମାନେ ମୁକାବିଲା କରିବେ, ଇଏ ଆଉ ଗୋଟେ ବଡ଼ ପ୍ରଶ୍ନ। ତେଣୁକରି ସରକାରଙ୍କର ଏ ସରକାର ହେଉଛି ପ୍ରଚାର ସର୍ବସ୍ୱ ସରକାର। କାଗଜପତ୍ରରେ ପ୍ରଚାର କରି ଡିଣ୍ଡିମ କରୁଥିବା ମୋ ସରକାର ଏଠି କୁଆଡ଼େ ଗଲା? ଇଏ ତ ତାଙ୍କ ସରକାର, କୁଆଡ଼େ ଗଲା ତାଙ୍କ ସରକାର? ଆପଣମାନେ ଦେଖୁଛନ୍ତି ଲୋକମାନେ କେଉଁ ଭଳିଆ ଦୁର୍ଦ୍ଦଶାରେ ଅଛନ୍ତି। ଆଉ ଏଠି ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ରିଲିଫ୍ କଥା କୁହନ୍ତୁ, ଇଏ ତ ପାଖରେ ନାହିଁ। ଦ୍ୱିତୀୟ କଥା ହେଲା ଏଠି ହଜାର ହଜାର ଏକର ଚାଷ ଜମି ବୁଡ଼ିକି ଅଛି, ଅର୍ଥାତ୍ ଲୋକଙ୍କ ଜୀବିକାର ପ୍ରଶ୍ନ ଉଠୁଛି। ଯେଉଁଠି ଚାଷ ଜମି ନଷ୍ଟ ହେଇଛି, ଲୋକଙ୍କ ପାଖରେ ଖାଇବା ନାହିଁ, ବିଜୁଳି କାଟ ହେଇଛି, ଲୋକମାନେ ଗୋଟେ ପ୍ରକାର ଇଣ୍ଟରନେଟ୍ ସୁବିଧାରୁ ମଧ୍ୟ ବଞ୍ଚିତ, ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନାଞ୍ଚଳ ହେଇଯାଇଛି ଇଏ ବା ମାନେ ଯେଉଁ ଆମେ ସ୍ୱାଭାବିକ ଜୀବନ ପ୍ରକ୍ରିୟା ଏଠି ଆଉ ନାହିଁ। ତେଣୁ ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି। ସରକାର କୁମ୍ଭକର୍ଣ୍ଣ ନିଦ୍ରା।
ଯେଉଁ ଶୋଇଛନ୍ତି ତାଙ୍କ ନିଦ ଭାଙ୍ଗୁ, ଲୋକଙ୍କୁ ଟିକେ ଦେଖନ୍ତୁ, ଲୋକଙ୍କ ଅବସ୍ଥା ବୁଝନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଆଉ ଜିଲ୍ଲା ପ୍ରଶାସନ ରିଲିଫ୍ ଗଲା କୁଆଡ଼େ? ସବୁଠୁ ବଡ଼ ପ୍ରଶ୍ନ ଯେ ଜିଲ୍ଲା ପ୍ରଶାସନ କ'ଣ କରୁଛି? ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ରିଲିଫ୍ ବାବଦରେ ବୋଲି ଡିଣ୍ଡିମ ପିଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ରିଲିଫ୍ ଫଣ୍ଡ ଅଛି, ବର୍ଷ ତମାମ ରିଲିଫ୍ ଫଣ୍ଡକୁ ଲୋକମାନେ ଦାନ କରୁଛନ୍ତି। ସେ ଦାନ ପଇସା ଗଲା କୁଆଡ଼େ ଆଉ ଜିଲ୍ଲା ପ୍ରଶାସନର ରିଲିଫ୍ ପଇସା ଗଲା କୁଆଡ଼େ? ଇଏ ସବୁଠୁ ବଡ଼ ପ୍ରଶ୍ନ।
ନାଇଁ, ଆମର ଏ କାଲି ରାତିରେ ପାଣିଟା ଟିକେ ବଢ଼ିଛି। ବଢ଼ିକି ସର୍ଦ୍ଦାପୁର ଗାଁ ଭିତରେ ଲୋକଙ୍କ ଘର ଭିତରେ ପାଣି ପଶିଛି, ଯାହା ଆମେ ଦେଖିଲୁ। ଏଠି ଆମେ 2ଟା ବୋଟ୍ର ବ୍ୟବସ୍ଥା କରୁଛୁ ଲୋକମାନଙ୍କର ଯାତାୟାତ ପାଇଁ। ତା ସହିତ ଏ ଯେଉଁ ଚାଷ ଜମି ସବୁ ଭରପୁର ହେଇକି ପାଣି ଅଛି, ଯେଉଁଗୁଡ଼ାକି ଚାଷ କରିଥିଲେ ଲୋକ ନଷ୍ଟ ହୋଇଯାଇଛି। ତାଙ୍କୁ ଆମେ ଏଗ୍ରିକଲଚର ସହିତ ଏନକ୍ୱାରି କରିବୁ। ଏନକ୍ୱାରି କରିକି ଦେଖୁଛୁ ଯେତିକି ଚାଷ ଜମି ଯାହା କ୍ଷତି ହେଇଛି ଲୋକଙ୍କର, ତାକୁ କ୍ଷତିପୂରଣ ବା ଦେବା ପାଇଁକି ଆମେ କଲେକ୍ଟର ସାର୍ଙ୍କୁ ଲେଖିବୁ। ଏବଂ
ରନ୍ଧା ଖାଦ୍ୟ ପାଇଁ ଦାବି କରୁଛନ୍ତି ଗ୍ରାମବାସୀ ଯେ
ରନ୍ଧା ଖାଦ୍ୟ ଆମର ଆଜି ବ୍ୟବସ୍ଥା କରାଯାଇଛି, ଚାଲିଛି, ରୋଷେଇ ଚାଲିଛି। ଠିକ୍ ଟାଇମ୍ରେ ଆସି ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ।
ପ୍ରଥମ ପର୍ଯ୍ୟାୟରେ କେତେ ଦିନ ପାଇଁ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଉଛି?
ସେଇଟା ଡିସିସନ୍ ଆମର କଲେକ୍ଟରଙ୍କ ଲେବୁଲରେ ନେବେ। ଯେତିକି ଦିନ ଲୋକମାନେ ଅସୁବିଧାରେ ଅଛନ୍ତି, ରନ୍ଧା ଖାଦ୍ୟ ଦିଆଯିବ।